ବର୍ଷ ବର୍ଷ ଧରି ଗୋଟିଏ ଫ୍ରାଞ୍ଚାଇଜ୍ ସହ ବାନ୍ଧି ହୋଇଥିଲେ। ଷ୍ଟାର ପରଫର୍ମର ହୋଇ ପ୍ରଶଂସା ପାଉଥିଲେ। ଆଇକନିକ୍ ପ୍ଲେୟାର ଭଳି ଫ୍ରାଞ୍ଚାଇଜ୍ର ଗେଲ୍ହା ପୁଅ ଥିଲେ। ମାତ୍ର ଏଥର ଚିତ୍ର ଭିନ୍ନ। କାଲିର ପ୍ରଥମ ପସନ୍ଦ ଖେଳାଳି ଆଜି ଅଲୋଡ଼ା, ନଚେତ୍ ଅନ୍ୟ ଦଳ ମୁହାଁ। ଏଥର ଆଇପିଏଲ୍ ମେଗା ଅକ୍ସନରେ ଅନେକ ଷ୍ଟାର ଖେଳାଳି ବର୍ଷ ବର୍ଷ ଧରି ଗୋଟିଏ ଫ୍ରାଞ୍ଚାଇଜ୍ ସହ ବାନ୍ଧି ହୋଇ ରହିବା ପରେ ଏଥର ଦଳ ଛାଡ଼ିଛନ୍ତି। ଏହି ତାଲିକାରେ ସବୁଠାରୁ ଆଗରେ ଅଛନ୍ତି ସନରାଇଜର୍ସର ହାଇଦ୍ରାବାଦର ପୂର୍ବତନ ଖେଳାଳି ଭୁବନେଶ୍ୱର କୁମାର। ଦୀର୍ଘ 11 ବର୍ଷ ଧରି ହାଇଦ୍ରାବାଦ ଦଳ ପାଇଁ ଖେଳିବା ଏବଂ ଏପରିକି ଏସ୍ଆର୍ଏଚ୍ର ନେତୃତ୍ୱ ନେଇଥିବା ଭୁବିଙ୍କୁ 10 କୋଟି 75 ଲକ୍ଷରେ ଆର୍ସିବି କିଣିଛି। ସେହିପରି ଦିଲ୍ଲୀ କ୍ୟାପିଟାଲ୍ସର ପୂର୍ବତନ ଅଧିନାୟକ ରିଷଭ ପନ୍ତ ରେକର୍ଡ 27 କୋଟିରେ ଲକ୍ଷ୍ନୌ ସୁପର ଜାୟାଣ୍ଟସରେ ଯୋଗ ଦେଇଛନ୍ତି। ୱିକେଟ୍ କିପର ବ୍ୟାଟର ଇଶାନ କିଷାନ 7 ବର୍ଷ ପରେ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ି 11 କୋଟି 25 ଲକ୍ଷରେ ହାଇଦ୍ରାବାଦ ଦଳରେ ଯୋଗ ଦେଇଛନ୍ତି। ଟିମ୍ ଇଣ୍ଡିଆର ଷ୍ଟାର ପେସର ମହମ୍ମଦ ସିରାଜ 7 ବର୍ଷ ପରେ ଆର୍ସିବି ଛାଡ଼ି ଗୁଜରାଟ ଟାଇଟନ୍ସ ପାଇଁ ଚୁକ୍ତିବଦ୍ଧ ହୋଇଛନ୍ତି। ତାଙ୍କୁ ଗୁଜରାଟ ଦଳ 12 କୋଟି 25 ଲକ୍ଷରେ କିଣିଛି। England white ball captain Jos Buttler Rajasthan Royals ସହ 7 ବର୍ଷର ବନ୍ଧନରୁ ମୁକ୍ତ ହୋଇ 15 କୋଟି 75 ଲକ୍ଷରେ ଗୁଜରାଟ ଫ୍ରାଞ୍ଚାଇଜ୍ ପାଇଁ ଚୁକ୍ତିବଦ୍ଧ ହୋଇଛନ୍ତି। କେବେ ଫିଟ୍ ଏବଂ ମ୍ୟାଚ୍ ୱିନର ତ କେବେ ଆହତ ହୋଇ ବାଦ୍ ପଡ଼ିବା। ଦୀପକ ଚହରଙ୍କ କ୍ୟାରିୟର ସବୁବେଳେ ଆଘାତଜନିତ ସମସ୍ୟା ପାଇଁ ଚର୍ଚ୍ଚାରେ ଥାଏ। ତେବେ ଚଳିତ ସିଜନରେ ଦୀପକ ଫର୍ମରେ ଅଛନ୍ତି, କିନ୍ତୁ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ସେ ହୋଇଛନ୍ତି ଅଲୋଡ଼ା। 7 ବର୍ଷ ଧରି ସିଏସ୍କେ ପାଇଁ ଖେଳିବା ପରେ ଏବେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ 9 କୋଟି 25 ଲକ୍ଷରେ ଚୁକ୍ତି ସ୍ୱାକ୍ଷର କରିଛନ୍ତି ଦୀପକ। କୋଲକାତା ନାଇଟ୍ ରାଇଡର୍ସ ଏକଦା କ୍ୟାପ୍ଟେନ୍ ଥିବା ନୀତିଶ ରାଣା 4 କୋଟି 20 ଲକ୍ଷରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳିବେ। ତେବେ ନ୍ୟୁଜିଲାଣ୍ଡର ବାମହାତୀ ସ୍ପିନିଂ ବୋଲିଂ ଅଲରାଉଣ୍ଡର ମିଚେଲ ସାଣ୍ଟନର 7 ବର୍ଷ ଧରି ଚେନ୍ନାଇ ଦଳ ସହ ରହିବା ପରେ ଏଥର ତାଙ୍କର ବେସ୍ ପ୍ରାଇସ୍ 2 କୋଟିରେ ମୁମ୍ବାଇ ଦଳକୁ ଯାଇଛନ୍ତି। ସେପଟେ ସାଉଦି ଆରବର ଜେଦାଠାରେ ଆୟୋଜିତ ଦୁଇଦିନିଆ ଆଇପିଏଲ୍ ମେଗା ଅକ୍ସନରେ ଏଥର ଫ୍ରାଞ୍ଚାଇଜ୍ମାନେ ମିଳିତ ଭାବେ 639 କୋଟି 15 ଲକ୍ଷ ଟଙ୍କା ବ୍ୟୟ କରି 182 ଜଣ ଖେଳାଳିଙ୍କୁ କିଣିଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 62 ଜଣ ବିଦେଶୀ ଖେଳାଳି। କ୍ରିକେଟରେ ସବୁକିଛି ସମ୍ଭବ। ତେଣୁ ଆଇପିଏଲ୍ ନିଲାମରେ ମଧ୍ୟ କାଲିର ପ୍ରଥମ ପସନ୍ଦ ଖେଳାଳି ଆଜି କିଛି ଫ୍ରାଞ୍ଚାଇଜ୍ ପାଇଁ ପାଲଟିଛନ୍ତି ଅଲୋଡ଼ା। ସେମାନେ ନୂଆ ଫ୍ରାଞ୍ଚାଇଜ୍ରେ ଯେଭଳି ପ୍ରଦର୍ଶନ କରିବେ, ତାହା ଉପରେ ତାଙ୍କ ଆଇପିଏଲ୍ ଭବିଷ୍ୟତ ନିର୍ଭର କରିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।